ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ତୁମ ଦଶମ ଶ୍ରେଣୀ ବହିରେ ଥିବା ମଙ୍ଗଳେ ଅଇଲା ଉଷା ବିଷୟଟି ପାଠ କରିବା। ତାଙ୍କର ଏହି ବିଷୟଟିରେ କବି ହେଉଛନ୍ତି କିଏ ନା ଗଙ୍ଗାଧର ମେହେର। କିଏ ନା ଗଙ୍ଗାଧର ମେହେର। ତାଙ୍କର ଜନ୍ମ ହଉଛି କେତେ ନା 1862 ମସିହା ଏବଂ ମୃତ୍ୟୁ 1924 ମସିହା। ତାଙ୍କ ବିଷୟରେ ଟିକେ ଜାଣିବା, ତାଙ୍କ ପରିଚୟ ବିଷୟରେ ଆମେ ଟିକେ ଜାଣିବା ନା ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ମାନେ ସେ କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ତାଙ୍କର କେଉଁ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଛନ୍ତି ନା ବରଗଡ଼ ଜିଲ୍ଲାରେ ବରପାଲିରେ। ବରଗଡ଼ ଜିଲ୍ଲାରେ ବରପାଲିରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେ ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। କେଉଁ ପ୍ରତିଭାର ଅଧିକାରୀ ନା ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ତାହେଲେ କ୍ୱେଶ୍ଚନ କଣ ହବ? ତାଙ୍କର କେଉଁଥିରେ, କେଉଁ ଚାତୁରୀ ବା କେଉଁ କବି ଚାତୁରୀରେ ଅନନ୍ୟ ନା ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତରେ ରୂପାୟିତ କରିଯାଇଛନ୍ତି ଗଙ୍ଗାଧର ମେହେର। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରି ପଡିଛି ଅନେକ କ୍ଷୁଦ୍ର ଗୀତିକା। ଅନେକ କ୍ଷୁଦ୍ର ଗୀତିକା ମଧ୍ୟ ସେ ଲେଖିଛନ୍ତି। ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ସ୍ମାରକୀ ଗୁଡିକ ଆଗେ ଦେଖିବା। ସ୍ମାରକ ଗୁଡିକ କଣ କଣ ନା ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ। ଏଗୁଡାକ ତାଙ୍କର କଣ ନା କାବ୍ୟ ପ୍ରତିଭାର ସ୍ମାରକୀ, ତାଙ୍କ କୃତି ଗୁଡିକ। ଆଉ କ୍ଷୁଦ୍ର ଗୀତିକା ମଧ୍ୟ କେତେକ ରହିଛି। କ୍ଷୁଦ୍ର ଗୀତିକା ଗୁଡିକ କଣ କଣ ନା କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟ ଥାଳି, ଏଗୁଡାକ ତାଙ୍କର ସବୁ କଣ କ୍ଷୁଦ୍ର ଗୀତି। ଏବେ ଆମେ ଯିବା ତାଙ୍କ ପରିଚୟ ବିଷୟରେ, ଅର୍ଥାତ କବିଙ୍କ ପରିଚୟ, ଗଙ୍ଗାଧର ମେହେରଙ୍କର କବି ଗଙ୍ଗାଧର ମେହେରଙ୍କ ବିଷୟରେ ଆମେ କିଛି ଜାଣିଲେ ଏବଂ ସେ ଲେଖିଥିବା ମଙ୍ଗଳ ଉଷା ଯୋଉ ପଦ୍ୟଟି ଆମେ ପଢିବା ତାର ପୃଷ୍ଠଭୂମି ବିଷୟରେ ଆମେ ଟିକେ ଜାଣିବା। ଅର୍ଥାତ ମଙ୍ଗଳେ ଅଇଲା ଉଷା ଏହି କବିତାଟି କୋଉଠାରୁ ଆସିଛି ନା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ କୋଉଥିରେ ଆସିଛି ନା ତପସ୍ୱିନୀ କାବ୍ୟରୁ ଆସିଛି ଏଟା ମଙ୍ଗଳ ଅଇଲା ଉଷା। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି କେମିତିକା ସ୍ୱାଗତ। ନିର୍ବାସିତା କାହିଁକି ହେଇଛନ୍ତି ନା ରାମଚନ୍ଦ୍ର ତାଙ୍କୁ କଣ କରିଛନ୍ତି, ତାଙ୍କର ରାଜଦରବାରରୁ ସେ ପରିତ୍ୟକ୍ତା ଅର୍ଥାତ ନିର୍ବାସିତ ହେଇଛନ୍ତି। ତେଣୁ ସେ ନିର୍ବାସିତ ହେଇକି ଆସିକି କୋଉଠି ରହିଛନ୍ତି ନା ବାଲ୍ମୀକିଙ୍କ ଆଶ୍ରମରେ ରହିଛନ୍ତି। ପ୍ରକୃତିକ ମାନବ ଚରିତ୍ର ଭଳି ଉପସ୍ଥାପନ କରିଛନ୍ତି କବି ଗଙ୍ଗାଧର। ଯୋଉ ପ୍ରକୃତିକୁ ମାନବ ଚରିତ୍ରରେ ଉପସ୍ଥାପନ କରିବାରେ କବି ଗଙ୍ଗାଧର କଣ କରିଛନ୍ତି, ସିଦ୍ଧହସ୍ତତା ଏହି ପଙ୍କ୍ତିରେ ପ୍ରତିଫଳିତ ହୋଇଛି। ଏବେ ଆମେ ବିଷୟ ଭିତରକୁ ଅର୍ଥାତ ଆମର ପଦ୍ୟ ଭିତରକୁ ଯିବା। ଯୋଉ ପଦ୍ୟଟି କୋଉଥିରେ ରଚିତ ହେଇଛି, ଅର୍ଥାତ ମଙ୍ଗଳ ଉଷା ପଦ୍ୟଟି ଚକ୍ଷୀ ରାଗରେ ରଚିତ ହେଇଛି। କୋଉ ରାଗରେ? ଚକ୍ଷୀ ରାଗରେ। ଚକ୍ଷୀ ରାଗରେ ଆମେ ପଢିଲେ ବହୁତ ସୁନ୍ଦର ଲାଗିବ। ଦେଖ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଗଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଗୀତଟି ଗାଇଲେ ଏମିତିକା ଚକ୍ଷୁ ରାଗରେ ବହୁତ ସୁନ୍ଦର ଲାଗିବ। ଏବେ ଆମେ ବୁଝିବା ପ୍ରତ୍ୟେକ ପଦର ଅର୍ଥ ବୁଝିବା ଏବଂ ଏ ପଦ୍ୟଟି, ପ୍ରଥମ ପଦ୍ୟଟି କେମିତି ହେଇଛି, କଣ ହେଇଛି ଆମେ ଦେଖିବା। ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅର୍ଥାତ ମଙ୍ଗଳ ମୁହୂର୍ତ୍ତ ବା ଶୁଭ ମୁହୂର୍ତ୍ତ। କିଏ ଆସିଛନ୍ତି? ଉଷା ଦେବୀ ଆସିଛନ୍ତି। ଉଷା ଅର୍ଥାତ ସକାଳ ସମୟଟା। କୋଉ ମୁହୂର୍ତ୍ତରେ ଆସିଛନ୍ତି? ଅର୍ଥାତ ମଙ୍ଗଳ ମୁହୂର୍ତ୍ତରେ ଉଷା ଦେବୀର ଆଗମନ ହେଇଛି। ବିକଚ ରାଜୀବ ଦୃଶା, ଅର୍ଥାତ ବିକଚ ଅର୍ଥାତ କଣ ନା ପ୍ରସ୍ଫୁଟିତ, ରାଜୀବ ଅର୍ଥାତ ପଦ୍ମ, ଦୃଶା ସଦୃଶ, ଅର୍ଥାତ ପଦ୍ମ ଫୁଲର ଚକ୍ଷୁ ବିକଶିତ ହେଇଛି। ଅର୍ଥାତ କଣ ନା ପଦ୍ମ ଫୁଲର ଚକ୍ଷୁଟା ଯୋଉ ଦୃଶା, ଅର୍ଥାତ ପଦ୍ମ ଫୁଲ ଫୁଟିଛି, ସେଇ ଫୁଟିବାଟାକୁ ଉଷା ଦେବୀଙ୍କର ଚକ୍ଷୁ କୁହାଯାଇଛି। ଅର୍ଥାତ ପଦ୍ମ ଫୁଲର ଚକ୍ଷୁଟା କିଏ ସାଜିଛି? ଏ ସରି, ଉଷା ଦେବୀଙ୍କର ଚକ୍ଷୁ କିଏ ସାଜିଛି? ପଦ୍ମ ଫୁଲ, ପ୍ରସ୍ଫୁଟିତ ପଦ୍ମ ଫୁଲ। ଉଷା ଦେବୀଙ୍କର ଯୋଉ ଚକ୍ଷୁ କିଏ ସାଜିଛି ନା ପ୍ରସ୍ଫୁଟିତ ପଦ୍ମ ଫୁଲ। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଦର୍ଶନ ତୃଷା ଅର୍ଥାତ କାହାଙ୍କର ଦର୍ଶନ ତୃଷା? ଜାନକୀ। ଜାନକୀ କିଏ ନା ଜନକଙ୍କର କନ୍ୟା ଜାନକୀ। ଦର୍ଶନ ତୃଷା, ଦର୍ଶନ ମାନେ ଦର୍ଶନ ଅର୍ଥାତ ଦେଖିବା, ତୃଷା ମାନେ ଶୋଷ, ହୃଦୟ ବହି ଅର୍ଥାତ ହୃଦୟରେ ବହନ କରି ଜାନକୀଙ୍କର ଦର୍ଶନ ତୃଷା ହୃଦୟରେ ସେ ବହନ କରିଛନ୍ତି। କିଏ ନା ଉଷା ଦେବୀ। କର ପଲ୍ଲବେ ନିହାର। କର ଅର୍ଥାତ ଆମେ ଜାଣିଛେ, କର ଅର୍ଥାତ ହସ୍ତ, ପଲ୍ଲବେ ଅର୍ଥାତ କଣ? ପତ୍ର। ଅର୍ଥାତ ତାଙ୍କର ଯୋଉ ଉଷା ଦେବୀଙ୍କର କର କିଏ ସାଜିଛି? ପଲ୍ଲବ। ପଲ୍ଲବ ମାନେ ପତ୍ର, ଅର୍ଥାତ କର ରୂପକ, ପଲ୍ଲବ ରୂପକ କରଟା ଉଷା ଦେବୀଙ୍କର ହସ୍ତ ବା ହାତ ସାଜିଛି। ନିହାର ମୁକ୍ତା ଧରି ଉପହାର। ନିହାର ଅର୍ଥାତ କଣ ନା କାକର ବିନ୍ଦୁ। କାକର ବିନ୍ଦୁ ମୁକ୍ତା, କାକର ବିନ୍ଦୁ ରୂପକ ମୁକ୍ତା ଧରି ଉପହାର ନେଇକି ଆସିଛନ୍ତି। କୋଉଥିରେ ନା କର ପଲ୍ଲବରେ। କିଏ ଆସିଛନ୍ତି ନା ଉଷା ଦେବୀ ଆସିଛନ୍ତି। ବୁଝିପାରିଲେ ପିଲାମାନେ? ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀଙ୍କ, କାହାର ନା ସତୀ। ସତୀ ଅର୍ଥାତ କିଏ ଏଠି ନା ସେଇ ଜାନକୀ, ଅର୍ଥାତ ରାଜନନ୍ଦିନୀ ସୀତା। ତେଣୁ ସତୀଙ୍କ ବାସ ବାହାର, ବାସ ଅର୍ଥାତ ଯୋଉ ବାଲ୍ମୀକିଙ୍କ ଆଶ୍ରମର କୁଟୀରରେ, ଯୋଉ କୁଟୀରରେ ରହିଛନ୍ତି କିଏ ନା ସତୀ ସୀତା ରହିଛନ୍ତି। ସେଇ ବାସ ଅର୍ଥାତ ଯୋଉ କୁଟୀରରେ ରହିଛନ୍ତି, ସେଇ ବାହାର ପ୍ରାଙ୍ଗଣରେ ରହି କିଏ ଡାକୁଛନ୍ତି ନା ଉଷା ଦେବୀ ଡାକୁଛନ୍ତି। କେମିତିକା ଡାକୁଛନ୍ତି ନା କଳକଣ୍ଠ କଣ୍ଠେ କହିଲା। ତାଙ୍କର ତାହେଲେ ତାଙ୍କର କଣ୍ଠ କିଏ ସାଜିଲା? ଅର୍ଥାତ କୋଇଲି। କଳକଣ୍ଠ କଣ୍ଠେ କହିଲା ଅର୍ଥାତ କୋଇଲିର କଣ୍ଠରେ କହିଲା। କିଏ କହିଲା ଛୁଆମାନେ ନା ଉଷା। ଉଷା ଦେବୀ କଳକଣ୍ଠ କଣ୍ଠରେ କହୁଛି ଯେ ତମେ ଉଠ, ତମ ଅର୍ଥାତ ପ୍ରାଙ୍ଗଣରେ ରହିଛନ୍ତି କିଏ? ଉଷା ଦେବୀ। ଦର୍ଶନ କଣ କହୁଛନ୍ତି? ଦର୍ଶନ ଦିଅ ସତୀ ରାତି ପାହିଲା। ଅର୍ଥାତ ଦର୍ଶନ, ଏ ସତୀ ଶିରୋମଣି ସୀତା, ରାତି ପାହିଲାନି, ତମେ କଣ କର? ଦର୍ଶନ ଦିଅ। ଆଉ ଥରେ ମୁଁ ପୁରା ଭଲରେ ପୁରା କହିଦଉଛି, ପୁରା ଗଦ୍ୟ ଆକାରରେ। ଅର୍ଥାତ ଉଷା ଦେବୀଙ୍କର ମଙ୍ଗଳ ମୁହୂର୍ତ୍ତରେ ଆଗମନ ହେଇଛି, ତାଙ୍କର ଚକ୍ଷୁ ସାଜିଛି ପ୍ରସ୍ଫୁଟିତ ପଦ୍ମ, ତାଙ୍କର ସେଇ।